ଡିସେମ୍ବର ୨୫ରୁ ଖୋଲିବ ଧାନ ମଣ୍ଡି। ସରକାର ଧାନ କିଣିବା ପାଇଁ ସଂପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମିଲରମାନଙ୍କୁ ଗୋଦାମ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ଚାଷ ହୋଇଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କଠାରୁ ଧାନ କିଣା ହେବ। ୩୮ଟି ମଡେଲ ମଣ୍ଡି ପାଇଁ ଓବିସିସିକୁ ଟେଣ୍ଡର ଦିଆଯାଇଛି। ଏଥିପାଇଁ ୩୧୩ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦ୍ୱିତୀୟ ଫେଜ୍ରେ ୬୨ଟି ଏବଂ ୨ ବର୍ଷ ଭିତରେ ସରକାର ୧୦୦ଟି ମଡେଲ ମଣ୍ଡି ପାଇଁ ଲକ୍ଷ୍ୟ ରଖିଛନ୍ତି। ନିଗମ ବୋର୍ଡ ନେଇ ଚୂଡ଼ାନ୍ତ ହୋଇଯାଇଛି ଚିଠି। ଦିଲ୍ଲୀରେ ନିଷ୍ପତ୍ତି ପରେ ଖୁବ୍ ଶୀଘ୍ର ଘୋଷଣା ହେବ। ଅପଡେଟ୍ ପାଇଁ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର, ମୋ ସିନିୟର ରିପୋର୍ଟର ରହିଛନ୍ତି। ପ୍ରଦୀପ୍ତ, ଡିସେମ୍ବର ୨୫ରୁ ଧାନ ମଣ୍ଡି ଖୋଲିବ, ଗୋଦାମ ଖାଲି କରିବାକୁ ବି ମିଲରକୁ ନିର୍ଦ୍ଦେଶ ଦିଆଯାଇସାରିଛି, ଚିଠି ମଧ୍ୟ ହେଇସାରିଛି, ଏବେ କେବଳ ଅପେକ୍ଷା ନିର୍ଦ୍ଦେଶକୁ।
ନିଶ୍ଚିତ ଭାବରେ ନୀଳିମା, ଆପଣ ଜାଣିଥିବେ ଯେ ଖରିଫ ଧାନ ଅମଳର ସମୟ ହେଇଗଲାଣି ଏବଂ କିଛି କିଛି ଚାଷୀ ମଧ୍ୟ ଧାନ ଅମଳ କରିସାରିଲେଣି। ତେଣୁ ସରକାରୀ ପ୍ରକ୍ରିୟା ଯାହା ରହିଥାଏ ଖରିଫ ଧାନ କିଣିବା ପାଇଁ, ଧାନ ମଣ୍ଡି ଖୋଲିବାର ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ଆସନ୍ତା 25 ତାରିଖ ଦିନ ମଣ୍ଡି ଖୋଲିବେ ବୋଲି ସରକାର ସମବାୟ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଏବଂ ସମସ୍ତ ଚାଷୀଙ୍କ ପାଖରୁ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ଧାନ କିଣାଯିବ, ସେଥିପାଇଁ ସରକାର ସମସ୍ତ ପ୍ରକ୍ରିୟା ଶେଷ କରିଛନ୍ତି। ଏବଂ ଯାହା ମଧ୍ୟ ସମବାୟ ମନ୍ତ୍ରୀ ଆଜି କହିଛନ୍ତି, ମଡେଲ ମଣ୍ଡି ମଧ୍ୟ ସରକାର ତିଆରି କରିବା ପାଇଁ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଣ୍ଡି ହେବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ମଧ୍ୟ ଆଉ ଦେଖିବେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ 62ଟି ମଣ୍ଡି ହେବ। ଏଇଭଳି ଭାବେ ସମୁଦାୟ 100ଟି ମଡେଲ ମଣ୍ଡି ତିଆରି କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ଏଇ ମଡେଲ ମଣ୍ଡି ଗୁଡ଼ିକରେ ଚାଷୀମାନଙ୍କୁ ବିଶେଷ ସୁବିଧା ଯୋଗାଇ ଦିଆଯିବ, ଯେମିତିକି ରେଷ୍ଟ ସେଡ୍ ରହିବ ଚାଷୀମାନଙ୍କ ପାଇଁ, ଶୌଚାଳୟ ସୁବିଧା ରହିବ, ଗୋଦାମ ଗୃହ ରହିବ, ଯୋଉମାନେ ତାଙ୍କର ଧାନ ବା ଅନ୍ୟାନ୍ୟ ଫସଲ ନେଇକି ଆସୁଛନ୍ତି ରଖିବା ପାଇଁ, ବର୍ଷାରେ ଆଉ ଧାନ ଓଦା ହବ ନାହିଁ। ସେମିତି ଯୋଉ ଧାନ ମାନେ ରଖିବା ପାଇଁ ବସ୍ତା ଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକତା ରହିଥାଏ ସେଗୁଡ଼ିକୁ ମଧ୍ୟ ଚାଷୀଙ୍କୁ ଯୋଗାଇ ଦିଆଯିବ। ପାନୀୟ ଜଳର ବ୍ୟବସ୍ଥା ରହିବ ଏବଂ ଚାଷୀ ମାନେ କେମିତି ସହଜରେ ସେମାନଙ୍କର ଧାନ ବିକ୍ରି କରିପାରିବେ ବା ଫସଲ ବିକ୍ରି କରିପାରିବେ ତାର ମଧ୍ୟ ବ୍ୟବସ୍ଥା ମଡେଲ ମଣ୍ଡି ଗୁଡ଼ିକରେ ସରକାର କରିବେ। ଏବଂ ଫାର୍ଷ୍ଟ ଫେଜରେ ଯେହେତୁ 38ଟି ମଣ୍ଡି ହେବ, ସେଥିପାଇଁ ମଧ୍ୟ ଓବିସିସି କୁ ଟେଣ୍ଡର ଦିଆଯାଇଛି ବୋଲି ଆଜି ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଏଥିପାଇଁ 313 କୋଟି ଟଙ୍କା ଏଇ 38ଟି ମଡେଲ ମଣ୍ଡି ତିଆରି ପାଇଁ ଖର୍ଚ୍ଚ ହେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 62ଟି ମଣ୍ଡି ପାଇଁ ମଧ୍ୟ 2 ବର୍ଷର ଟାର୍ଗେଟ ସରକାର ରଖିଛନ୍ତି। 100ଟି ମଣ୍ଡି ଟୋଟାଲ କରିବେ ବୋଲି ସରକାର ଯାହା ଲକ୍ଷ୍ୟ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ। ରେଡଲାଇନ୍ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ତେବେ ଡିସେମ୍ବର ୨୫ରୁ ଖୋଲିବ ଧାନ ମଣ୍ଡି। ସରକାର ଧାନ କିଣିବା ପାଇଁ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମିଲରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବେ କେବଳ ଅପେକ୍ଷା ନିର୍ଦ୍ଦେଶକୁ, କେନ୍ଦ୍ରର ନିର୍ଦ୍ଦେଶକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।